ଅଲିମ୍ପିକ୍ସ ଇତିହାସରେ ଅନେକ ମହାନ କ୍ରୀଡ଼ାବିତ୍ ସ୍ମରଣୀୟ ପ୍ରଦର୍ଶନ କରିଛନ୍ତି, ଜିତିଛନ୍ତି ଏକାଧିକ ପଦକ, ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ଅଲିମ୍ପିକ୍ସର ସର୍ବକାଳୀନ ମହାନ କ୍ରୀଡ଼ାବିତ୍ଙ୍କ କୃତିତ୍ୱ ଅବିସ୍ମରଣୀୟ। ଆମେରିକାର ସନ୍ତରଣକାରୀ ମାଇକେଲ ଫେଲ୍ପସ୍ ଅଲିମ୍ପିକ୍ସ ସନ୍ତରଣରେ ରେକର୍ଡ ସଂଖ୍ୟକ 23ଟି ସ୍ୱର୍ଣ୍ଣ ସହ 28ଟି ପଦକ ଜିତିଛନ୍ତି। ଗୋଟିଏ ଅଲିମ୍ପିକ୍ସରେ ସର୍ବାଧିକ ସ୍ୱର୍ଣ୍ଣ ଜିତିବାର ରେକର୍ଡ ଫେଲ୍ପସ୍ଙ୍କ ନାଁରେ ରହିଛି। ଆମେରିକାର କାର୍ଲ ଲୁଇସ୍ 1984 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ 100 ଓ 200 ମିଟର ସ୍ପ୍ରିଣ୍ଟ ସମେତ ଲଙ୍ଗ ଜମ୍ପ ଓ 4 ଗୁଣା 100 ମିଟର ରିଲେ ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 1988, 1992, 1996 ଅଲିମ୍ପିକ୍ କ୍ରୀଡ଼ାରେ ଭାଗ ନେଇ ଆଉ ପାଞ୍ଚଟି ସ୍ୱର୍ଣ୍ଣ ହାସଲ କରିଥିଲେ ଲୁଇସ୍। ଏକ ବ୍ୟକ୍ତିଗତ ଇଭେଣ୍ଟରେ ଚାରିଥର ସ୍ୱର୍ଣ୍ଣ ହାସଲ କରିବାରେ ତିନି ଆଥଲେଟ୍ଙ୍କ ମଧ୍ୟରେ ଲୁଇସ୍ ହେଉଛନ୍ତି ଅନ୍ୟତମ। ତତ୍କାଳୀନ ସୋଭିଏତ ସଂଘର ମହିଳା ଜିମ୍ନାଷ୍ଟ ଲାରିସା ଲାଟିନିନା 1956, 1960, 1964 ଅଲିମ୍ପିକ୍ସରେ ଭାଗ ନେଇ ନଅଟି ସ୍ୱର୍ଣ୍ଣ ସହ ମୋଟ 18ଟି ପଦକ ଜିତିଛନ୍ତି। ଲଗାତାର ତିନୋଟି ଅଲିମ୍ପିକ୍ସରେ ଫ୍ଲୋର ଏକ୍ସରସାଇଜରେ ସ୍ୱର୍ଣ୍ଣ ହାସଲ କରିଥିଲେ ଲାଟିନିନା। ଅଲିମ୍ପିକ୍ସରେ ଜାମାଇକା ଧାବକ ୟୁସେନ୍ ବୋଲ୍ଟଙ୍କ ସ୍ୱର୍ଣ୍ଣିମ ସଫଳତା ସମ୍ପର୍କରେ କିଏ ବା ନ ଜାଣେ? ତିନୋଟି ଅଲିମ୍ପିକ୍ସରେ ଆଠଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବୋଲ୍ଟ। ଲଗାତାର ତିନିଟି ଅଲିମ୍ପିକ୍ସରେ ଉଭୟ 100 ଓ 200 ମିଟରରେ ସ୍ୱର୍ଣ୍ଣ ଜିତିବାର ବୋଲ୍ଟ ହେଉଛନ୍ତି ଏକମାତ୍ର ଧାବକ। ଅଲିମ୍ପିକ୍ସ କିମ୍ବଦନ୍ତୀଙ୍କ ମଧ୍ୟରେ ଆମେରିକାର ଜେସି ଓଏନ୍ସଙ୍କ ପ୍ରଦର୍ଶନ ସର୍ବଶ୍ରେଷ୍ଠ ହୋଇ ରହିଛି। କୃଷ୍ଣକାୟ ହେତୁ ସେ ଭେଦଭାବର ସମ୍ମୁଖୀନ ହୋଇଥିଲେ। 1936 ବର୍ଲିନ୍ ଅଲିମ୍ପିକ୍ସରେ 100 ମିଟର, 200 ମିଟର, 4 ଗୁଣା 100 ମିଟର ରିଲେ ଦୌଡ଼ ସହ ଲଙ୍ଗ ଜମ୍ପରେ ହାସଲ କରିଥିଲେ ସ୍ୱର୍ଣ୍ଣ ପଦକ। କେବଳ ଗୋଟିଏ ଅଲିମ୍ପିକ୍ସରେ ହିଁ ଭାଗ ନେଇଥିଲେ ଜେସି ଓଏନ୍ସ। 1972 ମ୍ୟୁନିକ୍ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଆମେରିକୀୟ ସନ୍ତରଣକାରୀ ମାର୍କ ସ୍ପିଜ୍। ସେ ଭାଗ ନେଇଥିବା ସମସ୍ତ ସାତଟି ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 36 ବର୍ଷ ପରେ ସ୍ୱଦେଶର ମାଇକେଲ ଫେଲ୍ପସ୍ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିଥିଲେ। ପରଫେକ୍ଟ ଟେନ୍ ଗାର୍ଲ ରୋମାନିଆର ନାଦିଆ କୋମାନେସି ଜିମ୍ନାଷ୍ଟିକ୍ସରେ ପାଞ୍ଚ ସ୍ୱର୍ଣ୍ଣ ସହ ମୋଟ ନଅଟି ପଦକ ହାସଲ କରିଛନ୍ତି। ତେବେ 1976 ମଣ୍ଟ୍ରିଲ୍ କ୍ରୀଡ଼ାର ଅନଇଭେନ୍ ବାରରେ 14 ବର୍ଷୀୟା ନାଦିଆଙ୍କ ପ୍ରଦର୍ଶନ ତାଙ୍କୁ ରେକର୍ଡ ବୁକ୍ରେ ସ୍ଥାନ ଦେଇଥିଲା। ଅନଇଭେନ୍ ବାରରେ ପରଫେକ୍ଟ 10 ସ୍କୋର କରିଥିଲେ ନାଦିଆ। ମଣ୍ଟ୍ରିଲରେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ ନାଦିଆ। ଫ୍ଲାଇଂ ଫିନ୍ ଭାବେ ଲୋକପ୍ରିୟ ଫିନଲାଣ୍ଡର ମହାନ ଧାବକ ପାଭୋ ନୁର୍ମି ନଅଟି ସ୍ୱର୍ଣ୍ଣ ଜିତିଥିବା ଚାରି ଅଲିମ୍ପିଆନ୍ ମଧ୍ୟରେ ଅନ୍ୟତମ। ମୋଟ 12ଟି ଅଲିମ୍ପିକ୍ ପଦକ ହାସଲ କରିଛନ୍ତି ନୁର୍ମି। 1920 ଅଲିମ୍ପିକ୍ସରେ ନୁର୍ମି 10,000 ମିଟର ବ୍ୟକ୍ତିଗତ କ୍ରସ୍ କଣ୍ଟ୍ରି ଓ ଟିମ୍ କ୍ରସ୍ କଣ୍ଟ୍ରି ସ୍ୱର୍ଣ୍ଣ ଜିତିଥିଲେ। 1924 କ୍ରୀଡ଼ାରେ ପାଞ୍ଚଟି ସ୍ୱର୍ଣ୍ଣ ହାସଲ କରିଥିଲେ ନୁର୍ମି। ଗୋଟିଏ ଅଲିମ୍ପିକ୍ସରେ ପାଞ୍ଚଟି ସ୍ୱର୍ଣ୍ଣ ଜିତିବାରେ ନୁର୍ମି ହୋଇଥିଲେ ପ୍ରଥମ ଆଥଲେଟ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।